କଷ୍ଟ ଓ ଦୁର୍ଦିନରେ ବିତୁଛି ସୁଦର୍ଶନଙ୍କ ଜୀବନ। ଦୈବ ସାଜିଛି ଭଗାରୀ। ଦିନ ଥିଲା ଯିଏ ପଖାଳ ମୁଠିଏ ଖାଇ କ୍ୱିଣ୍ଟାଲ ଓଜନର ଜିନିଷ ଭର୍ତ୍ତି ବସ୍ତା ଟ୍ରକ୍ ଉପରକୁ ଚଢ଼ାଇ ଲଦି ପାରୁଥିଲା ଓ ସେଥିରୁ ଆୟ ଅର୍ଥରେ ଚାରି ପ୍ରାଣୀ କୁଟୁମ୍ବ ପରିପୋଷଣ କରୁଥିଲା। ଆଜିକାଲି ସେ ନିଜେ ନିଜକୁ ଉଠାଇବାରେ ବିଫଳ। ଆଜକୁ ପ୍ରାୟ 2 ବର୍ଷ ହେବ ଗୋଡ଼ ଭାଙ୍ଗି ଅକର୍ମଣ୍ୟ ହୋଇ ନିଜ ଘର ଖଟରେ ପଡ଼ି ରହିଛି। ଏପରି ଦୁର୍ଦିନ ଅବସ୍ଥାରେ ତାଙ୍କ ପୁଅ ଓ ପତ୍ନୀ ମଧ୍ୟ ତାକୁ ଛାଡ଼ି ପଳାଇ ଯାଇଛନ୍ତି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମନମୁଣ୍ଡା ଥାନା ବରଗୋଛା ଗ୍ରାମର ସୁଦର୍ଶନ ପ୍ରଧାନ ଓରଫ କାଫୁ, ବୟସ 48 ବର୍ଷ। ସୁଦର୍ଶନ ଜଣେ ନିହାତି ଗରିବ। ଘର କହିଲେ ଭଙ୍ଗାରୁଜା ବିପଦ ସଂକୁଳ ମାଟି ଘର। ଛାଉଣିରୁ ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଛି। ଗାଉଁଲି ଗାଁ ରୋଜଗାର ପନ୍ଥା ନଥିବାରୁ ସପରିବାର ଆସି ମନମୁଣ୍ଡାରେ ରହି ଦିନ ମଜୁରୀ କାମ କରି ଚଳୁଥିଲେ। ପୁଅ ଝିଅ ଛୋଟ ଥିଲେ। ସୁଦର୍ଶନ ଦିନ ମଜୁରୀ କୁଲି କାମ କରି ପରିବାର ପୋଷଣ କରୁଥିଲା। ପଖାଳ ଖାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଧାନ ଚାଉଳ ବସ୍ତା ଟ୍ରକ୍ରେ ଲୋଡ୍ କରି ପରିବାର ଚଳାଉଥିଲା। ଆୟର ସାଧନ କହିଲେ ତା ହାତ ଗୋଡ଼ ଆଉ ବଳ। କିନ୍ତୁ 2 ବର୍ଷ ତଳେ ତା ଉପରେ ମସ୍ତ ବଡ଼ ବିପଦ ପଡ଼ିଗଲା। ଏକ ଅଜଣା ବାଇକ୍ ତାକୁ ଧକ୍କା କରି ଚାଲିଗଲା। ସେଥିରେ ତାର ଗୋଟିଏ ଗୋଡ଼ ସାଂଘାତିକ ଭାବେ ଭାଙ୍ଗିଗଲା। ପରିବାର ଲୋକେ ତାକୁ ବୁର୍ଲା ଡାକ୍ତରଖାନାକୁ ନେଇଥିଲେ ଓ ଗୋଡ଼ ଗୁରୁତର ଭାବେ ଭାଙ୍ଗିଥିବାରୁ ଲୁହା ଛଡ଼ ଲଗାଇବାକୁ ପଡ଼ିଲା। ସେଥିରେ ତାଙ୍କର ସଞ୍ଚିତ ଅର୍ଥ ସରିଗଲା ଓ ଅଭାବ ହେବାରୁ ଘରର କିଛି ମୂଲ୍ୟବାନ ଜିନିଷ ମଧ୍ୟ ବିକିବାକୁ ପଡ଼ିଲା। ତାହା ସତ୍ତ୍ୱେ ମଧ୍ୟ ଅର୍ଥର ଆବଶ୍ୟକ ପଡ଼ିବାକୁ କିଛି ଧାର କରିବାକୁ ପଡ଼ିଥିଲା। କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ, କିନ୍ତୁ ସୁଦର୍ଶନ ଅକର୍ମଣ୍ୟ ହୋଇ ପଡ଼ି ରହିଲା। ଅଦ୍ୟାବଧି ତା ଗୋଡ଼ରେ ଉକ୍ତ ଛଡ଼ ଲାଗି ରହିଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ସୁଦର୍ଶନ ଶଯ୍ୟାଶାୟୀ ହୋଇ ପଡ଼ି ରହିବା ହେତୁ ଚଳଣିରେ ଘୋର ଅସୁବିଧା ଦେଖାଦେଲା। ନାବାଳକ ପୁଅ ଓ ପତ୍ନୀ ଦିନ ମଜୁରୀ କରିବାକୁ ଯାଇ କିଛି ଦିନ ଚଳିଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ସୁଦର୍ଶନର ଯତ୍ନ ନେବା ପରିବର୍ତ୍ତେ ପୁଅ ଓ ପତ୍ନୀ ତାଙ୍କୁ ଘରେ ଏକୁଟିଆ ଛାଡ଼ି ଚାଲିଗଲେ। ବିବାହିତା ଝିଅ ମଧ୍ୟ ସୁଦର୍ଶନ ପାଖକୁ ଆସୁନାହିଁ। ସୁଦର୍ଶନ ଏକୁଟିଆ ଭଙ୍ଗା ଦଦରା ଘରେ ପଡ଼ି ରହିଛି। ସାହି ପଡ଼ିଶାଙ୍କ ଠାରୁ ମାଗି କରି ଖାଉଛି। ଅନେକ ଦିନ ତାକୁ ଉପବାସରେ ମଧ୍ୟ ରହିବାକୁ ପଡୁଛି। ସାହା ଭରସା ବୋଲି କେହି ନଥିବାରୁ ବହୁ କଷ୍ଟରେ ଶୌଚ ପରିସ୍ରା କରିବାକୁ ପଡୁଥିବା ଜାଣିବାକୁ ପଡୁଛି। ଭଙ୍ଗା ଦଦରା ଘରେ ରହୁଥିବା ପଞ୍ଚାୟତ ଅଧିକାରୀ ଓ ସରପଞ୍ଚ ଦେଖିଥିବା ସତ୍ତ୍ୱେ ଅଦ୍ୟାବଧି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସଟିଏ ମଧ୍ୟ ପ୍ରଦାନ କରାଯାଏ ନାହିଁ ଓ ସେ ଅକର୍ମଣ୍ୟ ହୋଇଯାଇଥିବା ଜାଣି ସୁଦ୍ଧା ତାଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରାଯାଇନଥିବା ଆଶ୍ଚର୍ଯ୍ୟାନ୍ୱିତ କରୁଛି। ସେହିପରି ତାଙ୍କୁ 2017 ମସିହାରୁ ପିଡିଏସ୍ ଚାଉଳ, ଗହମ, କିରୋସିନ ଇତ୍ୟାଦି ମଧ୍ୟ ବନ୍ଦ କରି ଦିଆଯାଇଥିବା ଜାଣିବାକୁ ମିଳିଛି। ଏହାକୁ ନେଇ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସୁଦର୍ଶନକୁ ସମସ୍ତ ସାହାଯ୍ୟ ସହଯୋଗ ପ୍ରଦାନ କରାଯିବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଘର ଦ୍ୱାର ବି ପାଇବାର୍ ନାଇଁ ଆଜ୍ଞା, ମୁଇଁ ଭତ୍ତା ବି ନାଇଁ ପାଇବାର୍, ଚାଉଳ ଗଣ୍ଡେ ବି ପାଇବାର୍ ନାଇଁ। ଘର ଦ୍ୱାର ଏତେ ଅସୁବିଧାରେ ମୁଇଁ ଅଛେଁ, ଗୋଡ଼ ଭାଙ୍ଗି 2 ବର୍ଷ ପଡ଼ିଛେଁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।